ପର୍ଯ୍ୟଟନ ଋତୁରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ମନୋରମ ପରିବେଶ ଭିତରେ ଜଳପ୍ରପାତର ମଜା ନେଉଛନ୍ତି ବୁଲି ଆସୁଥିବା ଲୋକ। ଅନ୍ୟ ସ୍ଥାନ ଭଳି କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା ହେଉଛି ଅନ୍ୟତମ। ପାହାଡ଼ ଜଙ୍ଗଲ ଘେରା ଏହି ଅଞ୍ଚଳରେ ପାହାଡ଼ି ଝରଣା ବେଶ ମନମୋହୁଛି। ପାହାଡ଼ି ଝରଣାର କୁଳୁକୁଳୁ ନାଦରେ ମୁଖରିତ ହେଉଛି ପରିବେଶ। ଆଉ ଏହି ଝରଣା ଏହି ପର୍ଯ୍ୟଟନସ୍ଥଳୀର ମୁଖ୍ୟ ଆକର୍ଷଣ ପାଲଟିଛି। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଡୋକ୍ରି ଚଞ୍ଚରା ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟର ବିଭୋର ପର୍ଯ୍ୟଟକ ଦୂରଦୂରାନ୍ତରୁ ଦୌଡ଼ି ଆସୁଛନ୍ତି। ପ୍ରକୃତିର ମଜା ନେବା ସହିତ ପାହାଡ଼ ଉପରୁ 200 ଫୁଟରୁ ବହିଯାଉଥିବା ଜଳପ୍ରପାତର ବେଶ ମଜା ନେଉଛନ୍ତି।
ନେଚରଟା ବହୁତ ବଢ଼ିଆ ଅଛେ, ତାର ମାନେ ଝରଣା ଅଛେ, ଆଉ ଯେ ଜାଗାଟା ବହୁତ ବଢ଼ିଆ ଅଛେ, ପିକନିକ୍ ସ୍ପଟ୍ ଲାଗି ବହୁତ ବଢ଼ିଆ ଅଛେ, ବହୁତ ଜଣ ବି ଆସୁଛନ୍। ବାକି ଦେଖବାକେ ଗଲେ ଏଇଟା କଳାହାଣ୍ଡି ଏରିଆର ଅଛେ, ବାକି ଏଇ ଜାଗାଟାକେ ବହୁତ ଜଣ ଜାନବାର ନାହିଁ। ତ ଇନ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛେ, ସେଥିଲାଗି ଯଦି ନେଟୱାର୍କ ଟିକେ ମାନେ ଦିଆଯିବା ତ ସମସ୍ତେ ଜାଣିପାରିବେ।
ଆଉ କାଣା ଅସୁବିଧା ଅଛି?
ଆଉ ଗୋଟାର ଅସୁବିଧା ରହିଲା ଶୌଚାଳୟ ନାଇଁନ। ଝିଅ ପିଲାମାନଙ୍କର ଲାଗି ଏବେ ଶୌଚାଳୟ ଗୋଟେ ବହୁତ ଜରୁରୀ, ସେଟା ଟିକେ ପ୍ରୋଭାଇଡ଼ କରାଗଲେ ଭଲ ହୁଅନ୍ତା।
ମନୋରମ ପରିବେଶ ମଧ୍ୟରେ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ପ୍ରତିଦିନ ଛୁଟି ଆସୁଥିବା ପର୍ଯ୍ୟଟକମାନେ ଏଠାରେ ବଣଭୋଜି କରୁଥିବା ବେଳେ ପ୍ରଭୁଙ୍କ ଦର୍ଶନ କରିବାକୁ ଭୁଲନ୍ତି ନାହିଁ। ପ୍ରଥମେ ପ୍ରଭୁ ରାମଚନ୍ଦ୍ର ଓ ମା ସୀତାଙ୍କୁ ପୂଜା କରି ଆଶୀର୍ବାଦ ନେଇଥାନ୍ତି।
ଆଜ୍ଞା ଦେଖନ୍ତୁ, ଏ ନୂଆ ବର୍ଷ ବେଳେ ଯେତିକି ପିକନିକ୍ ପାର୍ଟି ଆସୁଛନ୍, ତ ଯେତେ ଗାଡ଼ି ଆସୁଛି ଯେ ଆମର ଗାଡ଼ି ହେବା ଲାଗି ରାସ୍ତାର ନିହାତି ୱାଇଡ଼ ଦରକାର, ଚଉଡ଼ା ଦରକାର ଅଛି। ଯେହେତୁ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି, ସରକାରକୁ ଆମେ ଅନେକ ଥର ଜଣାଉଛୁ ରାସ୍ତା କେମିତି କରି ଚଉଡ଼ା ହଉ। ତାପରେ ଏଇଠି ଟାୱାରର ପ୍ରୋବ୍ଲେମ୍ ଅଛି ଆଜ୍ଞା, ଫୋନ୍ ଟାୱାର ନେଇନା, କରେଣ୍ଟ ନେଇନା, ବିଦ୍ୟୁତକରଣ ନିହାତି ଦରକାର। ପାନ୍ଥ ନିବାସର ଆବଶ୍ୟକ ଅଛି ଏଇଠି। ରାତିରେ ଯାପନ ପାଇଁ ଲୋକଙ୍କର ସମସ୍ତଙ୍କର ଆଗ୍ରହ କରୁଛନ୍ତି ନ, ତ ପାନ୍ଥ ନିବାସ ଦରକାର, ପାନୀୟ ଜଳ, ପିଇବା ପାଣିର ସୁବିଧା ହେବାକୁ ପଡ଼ବା ଏଠି।
ପିକନିକ୍ ଋତୁରେ ଗୁଡ଼ହାଣ୍ଡିର ଡୋକ୍ରି ଚଞ୍ଚରା ଭଳି ମନୋରମ ପରିବେଶ ଭିତରେ କିଛି ସମୟ ବିତାଇବାକୁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।